ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରେ ସୁପର 30 ସବୁଜ ଓଡ଼ିଶା ଏବଂ ଜାତୀୟ ସେବା ଯୋଜନାର ମିଳିତ ଆନୁକୂଲ୍ୟରେ ଶୁକ୍ରବାର ବିଶ୍ୱବିଦ୍ୟାଳୟର ମୁଖ୍ୟ ଗ୍ରନ୍ଥାଗାର ସମ୍ମୁଖରେ ଉତ୍ତରାଞ୍ଚଳ ଜୋନ୍ର ମେଗା ସିଡ୍ ବଲ୍ କର୍ମଶାଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱବିଦ୍ୟାଳୟର କୁଳପତିଙ୍କ ଅନୁମୋଦନ କ୍ରମେ ବିଶ୍ୱବିଦ୍ୟାଳୟର କୁଳସଚିବ ପ୍ରଫେସର ପ୍ରମୋଦ ଶତପଥୀ ଓ ସ୍ନାତକୋତ୍ତର ପରିଷଦ ଅଧ୍ୟକ୍ଷା ସସ୍ମିତା କର ଏହି କର୍ମଶାଳାକୁ ଉଦ୍ଘାଟନ କରି ବକ୍ତବ୍ୟ ରଖିଥିଲେ। ଶିମିଳିପାଳ ଅଭୟାରଣ୍ୟକୁ କିଭଳି ସୁରକ୍ଷା ଦିଆଯାଇ ଏଭଳି ଅଭିନବ ଉପାୟରେ ବୃକ୍ଷରୋପଣ କରାଯାଇପାରିବ, ସେ ସମ୍ପର୍କରେ ତାଲିମ ପ୍ରଦାନ କରାଯାଇଥିଲା। ଏଭଳି ସିଡ୍ ବଲ୍ ପ୍ରସ୍ତୁତ କରି ଯେକୌଣସି ସ୍ଥାନକୁ ଫିଙ୍ଗିଦେଲେ ସେଠାରେ ବୃକ୍ଷରୋପଣ ହୋଇପାରିବ। ଏହି ଉପାୟରେ ଶିମିଳିପାଳକୁ ଅଧିକରୁ ଅଧିକ ସୁରକ୍ଷା ଦେବା ସହ ବହୁ ସଂଖ୍ୟାରେ ବୃକ୍ଷରୋପଣ କରାଯାଇପାରିବ ବୋଲି ସୁପର 30 ଗ୍ରୀନ୍ ଓଡ଼ିଶା କର୍ମକର୍ତ୍ତାମାନେ ମତବ୍ୟକ୍ତ କରିଛନ୍ତି। ଚଳିତ ବର୍ଷ ସଂସ୍ଥା ପକ୍ଷରୁ ଏଭଳି 1 କୋଟି ସିଡ୍ ବଲ୍ ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଭଳି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଛାତ୍ରଛାତ୍ରୀମାନେ ମଧ୍ୟ ବେଶ୍ ଉତ୍ସାହିତ ଥିଲେ। ଏହି କର୍ମଶାଳାରେ ସୁପର 30 ସବୁଜ ଓଡ଼ିଶାର ମୁଖ୍ୟ ଉଦ୍ଭିଦ ଓ ପରିବେଶ ବିଜ୍ଞାନୀ ଧର୍ମେନ୍ଦ୍ର କର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସବୁଜ ବିପ୍ଳବ ଲାଗି ସିଡ୍ ବଲ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ବୃକ୍ଷରୋପଣ ପାଇଁ ବର୍ତ୍ତମାନ ଏକ ସହଜ ତଥା ସୁନ୍ଦର ଉପାୟ ବୋଲି ଉଲ୍ଲେଖ କରିବା ସହ ଏହି ସିଡ୍ ବଲ୍ ମାଧ୍ୟମରେ ଜଙ୍ଗଲ ସୃଷ୍ଟି ହୋଇପାରିବ ବୋଲି ଦର୍ଶାଇଥିଲେ। ଜାତୀୟ ସେବା ଯୋଜନାର ସଂଯୋଜିକା ଉଷା ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କର୍ମଶାଳାକୁ ଜାତୀୟ ସେବା ଯୋଜନାର ମୁକ୍ତ ଶାଖାର ସଂଯୋଜକ ଡକ୍ଟର ଶ୍ରୁତିରଞ୍ଜନ ଦାସ ପରିଚାଳନା କରିଥିଲେ। ଏହି କର୍ମଶାଳାରେ ମହାରାଜା ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟ ଓ ମୟୂରଭଞ୍ଜ କଲେଜ ଅଫ୍ ଆକାଉଣ୍ଟାନ୍ସି ସମେତ ବିଭିନ୍ନ କଲେଜମାନଙ୍କ ଜାତୀୟ ସେବା ଯୋଜନାର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଶେଷରେ ଏହି ସୁପର 30 ସବୁଜ ଓଡ଼ିଶାର ସଂକର୍ଷଣ ପଣ୍ଡା ଧନ୍ୟବାଦ ଦେଇଥିଲେ। ପ୍ରାରମ୍ଭରେ ବିଶ୍ୱବିଦ୍ୟାଳୟ ପରିସରରେ ଥିବା ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା।
ଆଜି ସିଡ୍ ବଲ୍ ପ୍ରିପାରେସନ୍ ଉପରେ ୱାର୍କସପ୍ ହେଉଛି। ସେଇ ସୁପର 30 ଗ୍ରୀନ୍ ଓଡ଼ିଶାର ଆସିଛନ୍ତି, ସେମାନେ ଆମକୁ ସିଡ୍ ବଲ୍ ପ୍ରିପାରେସନ୍ କରିବା ଶିଖାଇବେ। Seed ball is an ancient technique ଆଉ it is also known as earth ball. ସେଇଥିରେ ଡିଫରେଣ୍ଟ ଟାଇପ୍ସ ଅଫ୍ ସିଡ଼୍କୁ ତାକୁ ଭୋଲକାନିକ୍ ପ୍ରୋକ୍ଲେଟିକ୍ ରେଡ୍ ସଏଲ୍ରେ ମେନଲି ସେଟାକୁ ସିଡ଼୍ ଗୁଡ଼ା ପ୍ରିପାରେସନ୍ କରାହେଇଥାଏ। ବଲ୍ ସେପ୍ର ରାଉଣ୍ଡ କରାହେଇକି ସେଗୁଡ଼ା ହେଇଥାଏ। ସେଇଟା ନର୍ମାଲି କ'ଣ ହୁଏ ନା, ଆମକୁ ସେଇ ସିଡ୍ ବଲ୍ ହେଲ୍ପରେ ଆମକୁ କୌଣସି ଗାର୍ଡ଼େନିଂ ପାଇଁକା କି କୌଣସି ଟ୍ରି ପ୍ଲାଣ୍ଟେସନ୍ ପାଇଁକା କୌଣସି ଇକ୍ୱିପମେଣ୍ଟର ମେନଲି ଦରକାର ପଡ଼େନି। ମେଜର ଇକ୍ୱିପମେଣ୍ଟ ଯେମିତି ପ୍ଲ ହେଲା, ତାର ମେଜର ଇକ୍ୱିପମେଣ୍ଟ କିଛି ଦରକାର ପଡ଼େନି। ଇନଷ୍ଟେଡ଼ ଆମେ ଯେକୌଣସି ଜାଗାରେ ସେ ସିଡ୍ ବଲ୍ଟାକୁ ରଖି ଥ୍ରୋ କରିଦେଲେ ବି ସେଠି ଗୋଟେ ଗଛ ଉଠିଯିବ।
କେମିତି ଆମେ ଶିମିଳିପାଳ ପାହାଡ଼କୁ ଆମେ ବଞ୍ଚେଇ ପାରିବା, ବନ୍ୟଜନ୍ତୁ ତାଙ୍କ ବାୟୋଡାଇଭର୍ସିଟିକୁ ମେଣ୍ଟେନ୍ କରିପାରିବା ଆଉ ଅଧିକ ଅଧିକ ସଂଖ୍ୟାରେ ଗଛ ଲଗେଇ ପାରିବା। ଆଉ ଆମର ଗୋଟେ ଆଜି ଅଛି ମିଶନ ପିଲାଟିଏ ଗଛଟିଏ। ଆଉ NSS ମାଧ୍ୟମରେ ସବୁ ପିଲାମାନଙ୍କୁ ଯୋଡ଼ି ଏଇ ୟୁନିଭର୍ସିଟିରେ ଗୋଟେ କର୍ମଶାଳା କରୁଛୁ, ସିଡ୍ ବଲ୍ର ଗୋଟେ କର୍ମଶାଳା କରୁଛୁ। ପିଲାମାନଙ୍କୁ ଶିଖେଇବୁ କେମିତି ଆମେ ଗୋଟେ ଇଜି ଆଣ୍ଡ ସିମ୍ପଲେଷ୍ଟ ୱେରେ ଆମକୁ ବ୍ୟାରେନ୍ ହିଲ୍ସ, ହାଇୱେ, ଆମର ଯେଉଁ ଲଣ୍ଡା ପାହାଡ଼ ସବୁ ଅଛି, ଆମେ ତାଙ୍କୁ କେମିତି ଗ୍ରୀନ୍ କରିପାରିବା to address climate change and to global warming.
ଏଥିରେ ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଫନିରେ ବହୁତ ଗଛ ଉପୁଡ଼ି ଯାଇଛି। ତେଣୁ ଗଛକୁ କେମିତି ବଞ୍ଚାଇବା, ଇଏ ଏକ ଅଭିନବ ଉପାୟ। ମଞ୍ଜିରୁ କେମିତି ଗଛ ସୃଷ୍ଟି ହେବ, ଗୋଟେ ମାଟି ଗୁଳା ଭିତରେ ମଞ୍ଜି ପୂରେଇ, ତା ଭିତରେ ଖତ ରହିଛି ଏବଂ ଯେଉଁଟା ଜିଆ ମାଟି କୁହାଯାଉଛି, ଜିଆ ମାଟିରେ ମଞ୍ଜି ପୂରେଇ ତାକୁ ଗୋଳା କରି ତାପରେ ବଲ୍ ଟିକେ ଥ୍ରୋ କରାଯିବ। କେମିତି ନୂଆ ଉପାୟରେ ଗୋଟେ ଗଛ ସୃଷ୍ଟି ହେବ। ଏଥିରେ ପ୍ରାୟ ପାଖାପାଖି ଆମର ପାଖାପାଖି କଲେଜରୁ ସବୁ ସ୍ୱେଚ୍ଛାସେବୀମାନେ ଆସିଛନ୍ତି। ଏଥିରେ ଯୋଗଦାନ ଦେଇଛନ୍ତି ଆମର କୁଳ ସଚିବ ପ୍ରଫେସର ପ୍ରମୋଦ କୁମାର ଶତପଥୀ, ସ୍ନାତକୋତ୍ତର ପରିଷଦର ଅଧ୍ୟକ୍ଷା ଡକ୍ଟର ସୁସ୍ମିତା କର।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।